ଏବେ ଦେଖିନେବା ଖବର ଫଟାଫଟ। ପୁଣି ଶ୍ରୀମନ୍ଦିର ପରିସରରେ ଉଡ଼ିଲା ଡ୍ରୋନ୍। ଉଡ଼ନ୍ତା ଡ୍ରୋନ୍କୁ ଜବତ କଲେ ସିଂହଦ୍ୱାର ଏବଂ ପୁରୀ ପୋଲିସ। ଛତିଶଗଡ଼ର ଯୁବକ ଦୁର୍ଗାପ୍ରସାଦ ଯାଦବ ଅଟକ ଅଛନ୍ତି। ନୋ ଫ୍ଲାଇଂ ଜୋନ୍ରେ ଉଡ଼ାଣ ପାଇଁ ହେବ କାର୍ଯ୍ୟାନୁଷ୍ଠାନ। ଗତକାଲି ସନ୍ଧ୍ୟା ପ୍ରାୟ 7ଟା 45 ମିନିଟ୍ ସମୟରେ ଶ୍ରୀମନ୍ଦିର ଉପରେ ଏବଂ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପରିସରରେ ଏକ ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ଏହା ଏସ୍ପି ପ୍ରତୀକ ସିଂଙ୍କ ନଜରକୁ ଆସିବା ପରେ ସଙ୍ଗେ ସଙ୍ଗେ ପଦକ୍ଷେପ ନେଇ ସିଂହଦ୍ୱାର ଥାନା ଏବଂ ପୁରୀ ପୋଲିସର ଗୋଟିଏ ବିଶେଷ ଟିମ୍କୁ ତୁରନ୍ତ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଡ୍ରୋନ୍ଟିକୁ ଶନି ମନ୍ଦିର ଗଳିରେ ଜବତ କରିଥିଲା ପୋଲିସ। ଡ୍ରୋନ୍ ଉଡ଼ାଉଥିବା ବ୍ୟକ୍ତି ଦୁର୍ଗାପ୍ରସାଦ ଯାଦବ ଛତିଶଗଡ଼ର ହୋଇଥିବା ସୂଚନା। ସମ୍ପୃକ୍ତ ଯୁବକଙ୍କୁ ସିଂହଦ୍ୱାର ପୋଲିସ ଅଟକ ରଖିଛି। ସୁନ୍ଦରଗଡ଼ ସଦର ଥାନା ଅଞ୍ଚଳରେ ବିଭତ୍ସ ହତ୍ୟାକାଣ୍ଡ। କକାକୁ ନିର୍ମମ ଭାବେ ହତ୍ୟା କଲା ପୁତୁରା। ବାଉଁଶ ବାଡ଼ିରେ ପିଟି ପିଟି ହତ୍ୟା କଲା ପୁତୁରା। କିରେଇ ଅଜଣା ଯୁବକଙ୍କର ହତ୍ୟା ଘଟଣାର ପର୍ଦ୍ଦାଫାଶ। ଘରୋଇ କଳହରୁ କକାଙ୍କୁ ନିର୍ମମ ହତ୍ୟା କରିଛି ପୁତୁରା। ମୃତ ଯୁବକ ଜଣକ କିରେଇ ଗାଁର ସଚିନ୍ଦ୍ର ନାୟକ। କକା ସଚିନ୍ଦ୍ରକୁ ହତ୍ୟା କରିଥିବା ପୁତୁରା ବିଶାଲ ନାୟକ ଗିରଫ ହୋଇଛି। ହତ୍ୟାକାଣ୍ଡ ଘଟାଇ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ପୁତୁରାକୁ ଗିରଫ କରିଛି ସଦର ଥାନା ପୋଲିସ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ରହିଛି ଏକାଧିକ ଲୋକଙ୍କ ସମ୍ପୃକ୍ତି। ସବୁ ଦିଗରୁ ତଦନ୍ତ ବେଳେ ପୋଲିସ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛି। ଏଥିସହ ପୋଲିସ ଜାଣିବାକୁ ପାଇଛି ଯେ ପୀତବାସଙ୍କୁ ହତ୍ୟା କରିବା ପୂର୍ବରୁ ତାଙ୍କୁ କିଛି ଲୋକ କାର୍ ଯୋଗେ ପିଛା କରୁଥିବାର ସୁରାକ ମିଳିଛି। ତେବେ ଅତ୍ୟନ୍ତ ଯୋଜନାବଦ୍ଧ ଭାବେ ପୀତବାସଙ୍କୁ ହତ୍ୟା କରାଯାଇଥିବା ପୋଲିସ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ କହିଛନ୍ତି, ହତ୍ୟା ମାମଲାରେ ପୋଲିସ ବର୍ତ୍ତମାନ ସୁଦ୍ଧା 5ରୁ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଟକମାନଙ୍କ ମଧ୍ୟରେ ଜଣେ ଯୁବକଙ୍କର ଦାମୀ ଗାଡ଼ି ମଧ୍ୟ ସିଜ୍ ହୋଇଛି। ଏହି ଦାମୀ ଗାଡ଼ିରେ କିଛି ଦୁର୍ବୃତ୍ତ ପୀତବାସଙ୍କୁ ପିଛା କରୁଥିଲେ। ପିଛା କରି କରି ଅତ୍ୟନ୍ତ ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି। 50ରୁ ଅଧିକ ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଉଥିବା ବେଳେ ସେଥିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପାଇଛି ପୋଲିସ। ବନ୍ଧୁକରୁ ବାହାରିଥିବା ଗୁଳିର ବାଲିଷ୍ଟିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଥିବା ବେଳେ ହତ୍ୟାକାଣ୍ଡର ରହସ୍ୟ ଖୁବ୍ଶୀଘ୍ର ପର୍ଦ୍ଦାଫାଶ ହେବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ମୃତ ପୀତବାସଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଯେଉଁ ରିପୋର୍ଟକୁ ଏମ୍କେସି ମେଡିକାଲର ଏଫ୍ଏମ୍ଟି ବିଭାଗ ତଦନ୍ତକାରୀ ପୋଲିସ ଅଧିକାରୀଙ୍କୁ ପ୍ରଦାନ କରିଛି। ତେବେ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ତଥ୍ୟ ରହିଛି, ସେକଥା ଏଫ୍ଏମ୍ଟି ବିଭାଗ ବିଧିବଦ୍ଧ ଭାବେ କହିନାହିଁ। ସୂଚନା ମିଳୁଛି, ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି ଯେ ପୀତବାସଙ୍କୁ 2ରୁ 2.5 ମିଟର ଦୂରରୁ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଛନ୍ତି। ଗୁଳିମାଡ଼ କରିବା ପରେ ପୀତବାସଙ୍କ ଶରୀରରୁ ପ୍ରାୟ 4 ଲିଟର ରକ୍ତସ୍ରାବ ହୋଇଥିଲା। ପ୍ରଚୁର ରକ୍ତସ୍ରାବ ଏବଂ ଛାନିଆ ଯୋଗୁଁ ପୀତବାସଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ସୂଚନା ଦିଆଯାଇଥିବା ଜଣାପଡ଼ିଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ବିକ୍ରମ ପଣ୍ଡା ଏବଂ ପୀତବାସ ପଣ୍ଡା ଦୁହେଁ ଛାତ୍ର ଜୀବନରୁ ଭଲ ବନ୍ଧୁ ରହିଥିଲେ। ତାଙ୍କର ଏପରି ହତ୍ୟାକୁ ନେଇ ମ୍ରିୟମାଣ ହୋଇଯାଇଛନ୍ତି ବିକ୍ରମ। ଗତ ଦେଢ଼ ବର୍ଷ ପୂର୍ବରୁ ସହରରେ ଏପରି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନଥିଲା, କିନ୍ତୁ ବିଜେପି ସରକାର ଆସିବା ପରେ ସହରର ଆଇନ ଶୃଙ୍ଖଳା ଅଧିକ ବିପର୍ଯ୍ୟୟ ହୋଇପଡ଼ିଛି। ପୋଲିସ ଚାପରେ ରହି କାମ କରୁଛି, ତଥାପି ପୋଲିସକୁ ଆଉ ଟିକେ ଆକ୍ଟିଭ ହୋଇ କାମ କରିବାର ଆବଶ୍ୟକତା ଅଛି ବୋଲି ବିକ୍ରମ କହିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରର ଜଣେ ବ୍ୟବସାୟୀ ତଥା ସନଭ୍ୟୁ ହୋଟେଲର ମାଲିକ ସିଦ୍ଧାର୍ଥ ଜୈନଙ୍କୁ ଗାଡ଼ି ଚପାଇ ହତ୍ୟା ମାମଲା। ମୁଖ୍ୟ ଅଭିଯୁକ୍ତ ଅଙ୍କୁର ଅଗ୍ରୱାଲକୁ ରିମାଣ୍ଡରେ ଆଣି ଅପରାଧିକ ସିଣ୍ଡିକେଟ୍ର ଅଧିକ ତଥ୍ୟ ଉଗାଳିଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀର ଏସ୍ପି ନିଜେ ତଦନ୍ତ କରିବା ସହ ଟିଟଲାଗଡ଼ ବିଧାୟକ ନବୀନ ଜୈନଙ୍କ ଖାସ୍ ଅନୁଗତ ଅଙ୍କୁର ଅଗ୍ରୱାଲକୁ ଗତ 2 ଦିନ ତଳେ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିଲେ। ହତ୍ୟା ଷଡ଼ଯନ୍ତ୍ର ନେଇ ଅଧିକ ତଦନ୍ତ ପାଇଁ ପୋଲିସ ଟିଟଲାଗଡ଼ ଜେଲରୁ ଅଙ୍କୁରକୁ ନିଜ ରିମାଣ୍ଡରେ ନେଇଛି। ଗତକାଲି ଅଙ୍କୁର ଅଗ୍ରୱାଲଙ୍କ ଦୁଇ ସହଯୋଗୀ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ହତ୍ୟା ଉଦ୍ୟମ ଷଡ଼ଯନ୍ତ୍ର ପଛରେ ଏକତରଫା ପ୍ରେମ ନା ଆଉ କିଛି ଖିଅ ଅଛି, ସେସବୁ ନେଇ ଖୋଜୁଛି ପୋଲିସ। ଆମେରିକା ରାଷ୍ଟ୍ରପତିଙ୍କ ପୁଣି ଟିକସ ମାଡ଼। ଚୀନ ଉପରେ 100% ଟିକସ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଚାଇନା ସାମଗ୍ରୀ ଉପରେ ଲାଗିବ ଟିକସ। ନଭେମ୍ବର 1ରୁ ଲାଗୁ ହେବ ନୂଆ ଟିକସ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଟ୍ରମ୍ପ ଦେଇଛନ୍ତି ଏନେଇ ସୂଚନା। ଆମେରିକା ଉପରେ ଚାଇନାର ପଦକ୍ଷେପ ଉପରେ ଟ୍ରମ୍ପ କରିଛନ୍ତି ବଡ଼ ଘୋଷଣା। ସମସ୍ତଙ୍କୁ ଚମକାଇ ଦେଲେ ନୋବେଲ ଶାନ୍ତି ପୁରସ୍କାର ବିଜେତା ମାରିଆ କୋରିନା। ନୋବେଲ ଶାନ୍ତି ପୁରସ୍କାରକୁ ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ମାରିଆ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି, ବହୁ ସଂଘର୍ଷ ପରେ ସମସ୍ତ ଭେନିଜୁଏଲାବାସୀଙ୍କୁ ମିଳିଥିବା ଏହି ପୁରସ୍କାର ଆମକୁ ସଫଳତା ହାସଲ ଦିଗରେ ଗୋଟେ ବଡ଼ ପ୍ରେରଣା ହେବ। ଆମେ ବିଜୟର ଦ୍ୱାରଦେଶରେ ଅଛୁ। ସ୍ୱାଧୀନତା ଏବଂ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ଆମେ ରାଷ୍ଟ୍ରପତି ଟ୍ରମ୍ପ, ଆମେରିକା ଏବଂ ଲାଟିନ୍ ଆମେରିକାର ଲୋକଙ୍କ ସମେତ ବିଶ୍ୱର ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକ ଉପରେ ଭରସା କରୁଛୁ। ଏହି ନୋବେଲ ଶାନ୍ତି ପୁରସ୍କାର ଭେନିଜୁଏଲାର ପୀଡ଼ିତ ଲୋକଙ୍କୁ ଏବଂ ଆମର ଉଦ୍ଦେଶ୍ୟ ପ୍ରତି ନିର୍ଣ୍ଣାୟକ ସମର୍ଥନ ଦେଇଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଉତ୍ସର୍ଗ କରୁଛୁ ବୋଲି ଏକ୍ସରେ ଉଲ୍ଲେଖ କରିଛନ୍ତି ମାରିଆ କୋରିନା। ନୋବେଲ ଶାନ୍ତି ପୁରସ୍କାର ପାଇଁ ବହୁ ଆଶାବାଦୀ ଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜକୁ ଅନେକ ଥର ଦାବିଦାର ବୋଲି କହିଥିଲେ। ହେଲେ ନୋବେଲ ଶାନ୍ତି ପୁରସ୍କାର ଭେନିଜୁଏଲାର ମାରିଆଙ୍କୁ ମିଳିଥିଲା। ଏଥିଯୋଗୁଁ ଟ୍ରମ୍ପଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଆଉ ଏବେ 2025 ମସିହା ପାଇଁ ନୋବେଲ ଶାନ୍ତି ପୁରସ୍କାର ପାଇଥିବା ମାରିଆ ଏହି ପୁରସ୍କାରକୁ ଟ୍ରମ୍ପଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରି ନିଜ ମହାନତା ପ୍ରତିପାଦିତ କରିଛନ୍ତି।
ଶାନ୍ତି ପାଇଁ ନୋବେଲ ସମ୍ମାନ ଘୋଷଣାରେ ବାଜି ମାରିଲେ ମାରିଆ କୋରିନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହୋଇଛନ୍ତି ନିରାଶ। ଭେନେଜୁଏଲାର ବିରୋଧୀ ଦଳ ନେତ୍ରୀ ମାରିଆ କୋରିନାଙ୍କୁ 2025 ମସିହା ପାଇଁ ମିଳିବ ନୋବେଲ ଶାନ୍ତି ପୁରସ୍କାର। ନୋବେଲ ଶାନ୍ତି ପୁରସ୍କାର ଘୋଷଣା ସହ ଚର୍ଚ୍ଚାକୁ ଆସିଯାଇଛନ୍ତି ମାରିଆ। ଭେନେଜୁଏଲାରେ ଗଣତନ୍ତ୍ର ଏବଂ ମାନବାଧିକାର ସୁରକ୍ଷା ଦିଗରେ ନିରନ୍ତର ପ୍ରୟାସ ଏବଂ ଦେଶର ଏକଛତ୍ରବାଦୀ ଶାସନ ଅନ୍ତ କରିବା ପାଇଁ ଶାନ୍ତିପୂର୍ଣ୍ଣ ସଂଘର୍ଷର ନେତୃତ୍ୱ ନେଇଥିବା ମାରିଆଙ୍କୁ ମିଳିବ ନୋବେଲ ପୁରସ୍କାର। ଭେନେଜୁଏଲାର ଆଇରନ୍ ଲେଡି ଭାବେ ପରିଚିତ ମାରିଆ 2025ର ବିଶ୍ୱର 100 ପ୍ରଭାବଶାଳୀ ବ୍ୟକ୍ତି ଭାବେ ଟାଇମ୍ସ ମ୍ୟାଗାଜିନ୍ରେ ସ୍ଥାନ ପାଇଥିଲେ। ଗତବର୍ଷ ଭେନେଜୁଏଲାରେ ହୋଇଥିବା ରାଷ୍ଟ୍ରପତି ନିର୍ବାଚନରେ ବ୍ୟାପକ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଏହା ବିରୋଧରେ ଚାଲିଥିବା ଆନ୍ଦୋଳନର ନେତୃତ୍ୱ ନେଉଥିଲେ ମାରିଆ। ନୋବେଲ ଶାନ୍ତି ପୁରସ୍କାର ପାଇବା ଦୌଡ଼ରେ ମୋଟ 338 ଜଣ ଆଶାୟୀ ରହିଥିଲେ। ଏମାନଙ୍କ ମଧ୍ୟରେ ଟ୍ରମ୍ପଙ୍କ ନାଁ ବି ରହିଥିଲା। ଟ୍ରମ୍ପଙ୍କ ନାଁ ଆଶାୟୀ ପ୍ରାର୍ଥୀଙ୍କ ଭିତରେ ଥିବାରୁ ସେ ଏନେଇ ଜୋରଦାର ପ୍ରଚାର ଚଳାଇଥିଲେ। ଏପରିକି ପୂର୍ବରୁ ଟ୍ରମ୍ପ କହିଦେଇଥିଲେ, ଯଦି ତାଙ୍କୁ ଶାନ୍ତି ପାଇଁ ନୋବେଲ ପୁରସ୍କାର ନ ମିଳେ ତେବେ ଏହା ଆମେରିକୀୟଙ୍କ ପାଇଁ ଅପମାନ ହେବ। ଏବେ ମାରିଆଙ୍କୁ ନୋବେଲ ଶାନ୍ତି ପୁରସ୍କାର ଘୋଷଣା କରାଯିବା ପରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ନୋବେଲ କମିଟି କରାଯାଇଛି କଡ଼ା ସମାଲୋଚନା।